ନା ଡେଟିଂ ଯିବୁ ଲୋ। ଏଣ୍ଡୁକା ମେଘ ହବ ନା? ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ କେମିତି କ'ଣ ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ କାମ ଚାଲିଛି। ନୀତିଦିନିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ସାରା ମଜା ଆସିବାର ଅଛି। ତ ଘରକୁ ଆସିଲେ ବଡ଼ ବାପା, ଆଉ ବଡ଼ ବାପାଙ୍କ ମୁହଁରୁ କ'ଣ ଶୁଣିବା। ତ ଚାଲନ୍ତୁ ବଡ଼ ବାପାଙ୍କ ମୁହଁରୁ କ'ଣ ଶୁଣିବା।
ଜୟ ଜଗନ୍ନାଥ। ଆମେ ବୋହୂଟେ ଆଣିଲୁ ଘରକୁ, ନିଜ ଝିଅ କରିକି ତାକୁ ରୋଷେଇବାସ ଶିଖେଇବା। ପ୍ରଥମେ ସେ ତାଙ୍କ ଘର ରୋଷେଇ କ'ଣ କରୁଥିଲା, ଆମ ଘର ପରିବାର କ'ଣ ଖାଉଥିଲେ, ସେଇଭଳିଆ ତାକୁ ରୋଷେଇ ଶିଖେଇବା ଯେ ଏଇଭଳିଆ ଏଇ ପରିମାଣ ତେଲ ପକେଇବୁ, ଏଇ ପରିମାଣରେ ଲୁଣ ପକେଇବୁ, ଏଇ ପରିମାଣରେ ହଳଦୀ ପକେଇବୁ, ଠିକ୍ ମାନେ କ'ଣ ରୁଚିକର ଖାଦ୍ୟଟା ଯେମିତି ହେବ। ଆଉ ତାପରେ ଆମେ ତାକୁ ଶିଖେଇଲା ପରେ, ସେ ଶିଖିଲା ପରେ ଆମକୁ ଠିକ୍ ଭାବରେ ରୋଷେଇବାସ କରି ସେ ଦେବ। ବାସ୍, ତେଣିକି ଆମେ ଜାଣିପାରିବା ଯେ ଆମ ଘର ହିଁ ମେମ୍ବରସିପ୍ ଫୁଲ୍ ହେଇଗଲା, ଆମକୁ ରୁଚିକର ଖାଦ୍ୟ ଦେଇଦେଲା। ତାପରେ କ'ଣ କଲା, ଆମେ ଦେଖିଲାଣି ବୋହୂ ଶୀଘ୍ର ଶୀଘ୍ର ଖୁସୁଣି ମାରିଲେଣି, ବୋହୂ ହେଲେଣି ତରବର, ଶ୍ୱଶୁର ଯିବେ ସ୍କୁଲ ଘର, ଇଏ ସ୍କୁଲ ଛୁଆ ବି ଛାନିଆ ହେଲେଣି। ତେଣୁକରି ଖାଇ ପିଇକି ସମସ୍ତେ ନିଜ ଘରକୁ ନିଜେ କାର୍ଯ୍ୟରେ ଲାଗିଯିବା। ଜୟ ଜଗନ୍ନାଥ।
ତାହେଲେ ସ୍କୁଲ ହେଉଛି ତରବର, ତ ସିଏ ଚଟୁ ଧରିକି ଡାଙ୍ଗେଇବାରେ ହେଉଛି ଖର ଖର। ତ ବର୍ତ୍ତମାନ ରୋଷେଇ ଚାଲିଛି ଆମର। କ'ଣ ଏଇଟା ଆଜିକା ରୋଷେଇ କ'ଣ?
ଫୁଲକୋବି ଆଳୁ ବିଲାତି ରସା।
ଫୁଲକୋବି ଆଳୁ ବିଲାତି ରସା। କିଏ ଖାଇବ ଜଲ୍ଦି ଜଲ୍ଦି ପରସା। ଆଉ ମା ଏଠି
ବୋଉ ପରସା।
କ'ଣ କ'ଣ?
କିଏ ଖାଇବ ବୋଉ ପରସା।
ହଁ, ମା ବି ଏଠି ଆମର ରୋଷେଇ ପାଇଁ ତାକୁ ହେଲ୍ପ କରୁଛନ୍ତି। ଆମର ଅନୁ ରୋଷେଇ କରୁଛି, ଆମ ଗୁନଗୁନ ରୋଷେଇ କରୁଛି। ହଁ, କଣଟା?
କି ବାସ୍ନା ଆସିଲାଣି ଭାଉଜଙ୍କର, ବାସ୍ନା ଆସୁଛି, ତରକାରୀ ବାସ୍ନା।
ଏ ଆମ ମନି କହୁଛି ବାସ୍ନା ଆସିଲାଣି, ମୋ ସାନ ଭଉଣୀ କହୁଛି ବାସ୍ନା ଆସିଲାଣି। ତାଙ୍କୁ ବଢ଼ିଆ ରୋଷେଇ କରୁଛୁ। ଏ କ'ଣ? ହଁ, ମସଲା ପ୍ରସ୍ତୁତ ହେଉଛି। ଭଉଣୀ ମୋର ଝାଡ଼ୁ ମାରୁଛି।
ହାଇ ଗାଇସ୍।
ହାଇ ଗାଈ ନା ଗାଈ ନା ଷଣ୍ଢ କହିଲା ହାଇ ଗାଇସ୍। ମୋ ଭଉଣୀ ମୋର ଝାଡ଼ୁ ମାରୁଛି, ବଡ଼ ବାପା ବସିଛନ୍ତି। ଆଉ ବଡ଼ ବାପାଙ୍କର ତ ଭାଷଣ ଆପଣମାନେ ଶୁଣିଲେ। ଆଉ ବଡ଼ ବାପା ବହୁତ କମେଡ଼ି ବି କରନ୍ତି। ତ ବୋଉ ଏପଟେ ପାଣି ପୁରଉଛି। ପାଣି ନେଇ କ'ଣ କରିବୁ ଲୋ?
ପାଣି ନେଇକି ଯିବି ବାଥରୁମ୍।
ତ କ'ଣ ହେଲା?
ଫୁଲକୋବି ଆଳୁ ପକା ହେଲା ପା।
ଫୁଲକୋବି ଆଳୁ ପକା ହେଲା। ଏବେ ପୁଣି ଚୁଲିରେ ରୋଷେଇ କରୁଛନ୍ତି। ତ ତାଙ୍କୁ ଗ୍ୟାସ୍ ଆସୁନି, ତ ସେଥିପାଇଁ ଚୁଲିରେ ରୋଷେଇ କରୁଛନ୍ତି। ଆଉ ଚୁଲିରେ କରିବା ଗୋଟେ ଅନ୍ୟ ରକମ ମଜା, ମାନେ ଏଥିପାଇଁ କି ଚୁଲିରେ ରାନ୍ଧିବାଟା ବହୁତ ଟେଷ୍ଟ ହେଇଥାଏ ନା। ହଁ।
କିଛି ନାହିଁ, ଯା ବ୍ରସ୍ କରିବ।
ହଁ, ତ ମୁଁ ଯାଉଛି ବ୍ରସ୍ କରିବା ପାଇଁ। ହଁ, ଯାଉଛି ବା। ତ ମୁଁ ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ବାପା ଆସିବେ ସ୍କୁଲରୁ, ତାପରେ ଆମେ ଖାଇବୁ କୋବି ଆଳୁ ବିଲାତି ମେଞ୍ଚ ମେଞ୍ଚି। ହଁ, ଦେଖନ୍ତୁ ସିଏ ହକି ବାଡ଼ି ତିଆରି କରୁଛି। ଏତିକି ବଡ଼ ଛୋଟ ଛୁଆଟା ହକି ବାଡ଼ି ତିଆରି କରୁଛି। ଓ ଏଇ ତ ଛୁଆ ହକି ଖେଳିବ ବୋଲି ସେ ନିଜେ ନିଜେ କରିଦେଉଛି। କେତେ ବଡ଼ ଛୋଟିଆ ଛୁଆଟା ସିଏ ହକି ବାଡ଼ି। ଭାଇ ଭାଇ,
ସେଟା ଗୋଟେ ତାର
କଟିରେ ଟେକି ପାରୁଛି ନା?
ଖେଳିବା ପାଇଁ ତାର ଗୋଟେ ବହୁତ ଇଣ୍ଟରେଷ୍ଟ ଆଉ।
ହଁ, ତ ଫାଇନାଲି ଆମ ଛୁଆର ସାଙ୍ଗ ଆଉ ଛୁଆ ପୁରା ରେଡ଼ି ହେଇଗଲେଣି କଲେଜ ଯିବା ପାଇଁ।
ବାଏ।
କେତେବେଳେ ଆସିବ କଲେଜରୁ?
2ଟା।
2ଟା ବେଳେ।
ଫଙ୍କସନ୍ ଅଛି ତ।
ଆଜି ଫଙ୍କସନ୍? କି ଫଙ୍କସନ୍ ଲୋ?
ଆଜି +3 ଅପା, ମାନେ +3 ଡିପାର୍ଟମେଣ୍ଟର ପିଲାମାନଙ୍କର ହଉଛି ତ ଫଙ୍କସନ୍ ଡ୍ୟାନ୍ସ।
ଓହୋ।
ଓହୋ, ଖାଲି ଯାଉଛ ନା ପାଠ ପଢ଼ିତେ ଯାଉଛ ନା ଖାଲି ଡ୍ୟାନ୍ସ କରତେ ଯାଉଛ?
ପାଠ ବି ସାଠ ବି ଦିଟା ମଧ୍ୟ କରତେ ଯାଉଛି।
ଓହୋ, ଟାଟା।
ଟାଟା।
କୁଆଡ଼େ ବାହାରିଲୁ କଠଉ ପିନ୍ଧିକି?
ସୁଟିଂ ଯିବା, ସୁଟିଂ।
ସୁଟିଂ ନା ଡେଟିଂ ଯିବୁ ଲୋ?
ଡେଟିଂରେ ଆଉ ଯାଉନି।
ଓହୋ, ସୁଟିଂ ଯିବୁ ନା? ତୁ କୁଆଡ଼େ ବାହାରିଲୁଣି?
ଯାଉଛେ।
ସେ ଅଫିସ ବାହାରୁଛି ଯିବ ବୋଲି, ଯିବୁ ନା?
ଯିବୁ ସାଙ୍ଗରେ ଚା।
କୋଉ ଅଫିସ ଯିବେ?
ନଳଗଜା, ନଳଗଜା।
ନଳଗଜା, ନଳଗଜା ନା ଚୁଲି ପେଲତେ ଯିବୁ?
ଚୁଲି
ହାଣ୍ଡି ଫଟା, ସେ ଯିବ ହାଣ୍ଡି ଫଟା।
ତମେ ତାହେଲେ କୁଆଡ଼େ ବାହାରିଲ ସବୁ ତିନି ଜଣ ଯାକ?
ମୁଁ ସୁଟିଂ ଯିବି, ସେ ମତେ ସଜେଇତେ ଯିବ, ମେକଅପ୍ ମେକଅପ୍ ମ୍ୟାନ।
ଆଉ ଇଏ ଏଣ୍ଡୁକେ କୁଆଡ଼େ ଯିବ? ହକି ତ ବନଉଥିଲା।
ଇଏ ମତେ ଖାଇତେ ଦିଆଯାଇଥିବ ନା, ସେ ଖାଇତେ ଯିବ ଇଏ।
ଖାଇତେ ଯିବ ନା ପତ୍ର ଉଠେଇବ?
ପତ୍ର ଉଠାଯିବ।
ଓହୋ, ଆଉ ଆମର ହକି ବାଡ଼ିକରେ ତିଆରି କରୁଥିଲା ଦେଖୁନା?
ହଁ।
ହକିର ମାଷ୍ଟର ସିଏ।
ହଉ, ଆମେ ଭାଇ ଯାଉଛେ, ଆଉ ଟିକେ ଟାଇମ୍ ହେଇଯାଉଛି। ଟାଟା।
ଟାଟା, ଟାଟା, ଟାଟା।
ଯାଉଛେ।
ଯା ଯା, ପଳା।
ହଉ।
ତ ଫାଇନାଲି ସେମାନେ ବି ପଳେଇଲେ, ଆମର ଉଦଳା ଗଲେ। ଆଉ ଛୁଆ ବି ଆମର କଲେଜ ପଳେଇଲା। ଆଉ ବର୍ତ୍ତମାନ ଘରେ ମୁଁ, ମା ଆଉ ଅନୁ ରହୁଛୁ। ତ ଦେଖାଯାଉ କେମିତି କ'ଣ ଚାଲିଛି କାମ, ଆପଣମାନଙ୍କୁ ସବୁ ବ୍ଲଗିଂ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗିଂକୁ କଣ୍ଟିନ୍ୟୁ କରି ରୁହନ୍ତୁ। ମୁଁ ପିଲାବେଳେ କେମିତି ଦେଖାହେଉଥିଲି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ମୁଁ ଫଟୋ ଦେଖେଇବି, ତାହେଲେ କ୍ୟାମେରାକୁ ବ୍ୟାକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ୟାମେରା ବ୍ୟାକ୍ କରୁଛି, ଆପଣମାନଙ୍କୁ ମୋ ପିଲାବେଳର ଫଟୋ ଦେଖାଉଛି। ଆପଣମାନେ କମେଣ୍ଟ କରିବେ ପିଲାବେଳେ କେମିତି ଦେଖାହେଉଥିଲି ଆଉ ଏବେ କେମିତି ଦେଖାହେଉଛି। ପିଲାବେଳେ ଭଲ ଦେଖାହେଉଥିଲି ନା ଏବେ ଭଲ ଦେଖାହେଉଛି? ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତ ମୁଁ ପିଲାବେଳେ କେମିତି ଦେଖାହେଉଥିଲି। ତ ଚାଲନ୍ତୁ ଦେଖିବା ମୋ ପିଲାବେଳ ଫଟୋ। ତ ପିଲାବେଳ ଫଟୋ ଦେଖିବା ପାଇଁ ମୁଁ କ୍ୟାମେରାକୁ ବ୍ୟାକ୍ କରୁଛି, ଆପଣମାନେ ଦେଖନ୍ତୁ ମୋ ପିଲାବେଳର ଫଟୋ। ମୁଁ ବର୍ତ୍ତମାନ କ୍ୟାମେରା ବ୍ୟାକ୍ କରିଦେଲି। ଏବେ ଦେଖିବା ଚାଲନ୍ତୁ ମୋ ପିଲାବେଳର ଫଟୋ। ଦେଖନ୍ତୁ କେମିତି ଲାଗୁଛି ମୋ ଫଟୋ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବେ ଭଲ ଦେଖାହେଉଛି ନା ପିଲାବେଳେ ଭଲ ଦେଖାହେଉଥିଲି। ଆପଣମାନଙ୍କ କମେଣ୍ଟର ମତାମତ ମୋର ନିହାତି ଦରକାର। ତ ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତି ହେଇଗଲା। ଏବେ ଶାଶୁ ବୋହୂ ମିଶିକି ଦୁଇ ଜଣ ଖାଉଛନ୍ତି ଆମର ଅରୁଆ ଭାତ ସାଙ୍ଗକୁ ଆମର ଏଇଟା କ'ଣ କି ତରକାରୀ?
ଫୁଲକୋବି ଝୋଳ।
ଫୁଲକୋବି ଝୋଳ,
ଖମ୍ବ ଆଳୁ,
ଖମ୍ବ ଆଳୁ ପକୋଡ଼ା, ଆଉ ସେଟା ବନ୍ଧାକୋବି ଘାଣ୍ଟ। ତ ଶାଶୁ ବୋହୂ ମାନେ ଖାଇ ଦେଉଛନ୍ତି। ଆମକୁ ଦେଇଦେଲେ ଉଷୁନା ଭାତ, ନିଜେ ଖାଇଦେଲେ ଅରୁଆ ଭାତ। ନା ଲୋ? ହାଁ,
ପାମ୍ପଡ଼।
ପାମ୍ପଡ଼। ମା, ସତ କଥା ହେଲା, ରୁମ୍ର ତାର ବହୁତ କଥା ବାହାରୁଥିଲା। ଏଣ୍ଡୁକା ଭଳିଆ ମାନେ ମୁଣ୍ଡ ଟୁଙ୍ଗରଉଛି, କଥା ହଉନାହିଁ।
ସେ ପରା ଏଠି ନୂଆ ବୋଉ।
ହଁ।
ସେ ଏଠି ନୂଆ ବୋଉ।
ନୂଆ ବୋଉ ହେଲା ବୋଲି ତା ବୋଲି କଥା ହବନି ନା?
ହବ, ଧୀର ସୁସ୍ଥ କଥା ହବ।
ଓହୋ, କେମିତି ଏଣ୍ଡୁକା? ଏଣ୍ଡୁକା ମେଘ ହବ ନା? ଏଣ୍ଡୁକା ମେଘ ହବ ନା? ହଁ, ଏଣ୍ଡୁକା କହୁଛି ମେଘ ହବ ନା? ଏଣ୍ଡୁକା ମେଘ ହବ ନା?
ମୋ ବୋଉ ଏଣ୍ଡୁକା ସହିତ ତୁଳନା କରୁଛୁ ନା?
ଆଉ କ'ଣ କରିବା, ସେ ତ କଥା ହଉନି, ମୁଁ ଆଉ କ'ଣଟା କହିବି ତାକୁ? ତ ସେମାନେ ଖାଉଥାନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ, ବହୁତ ସାରା ମଜା ଆସିବାର ଅଛି। ଅ ଯିବ ତ କାଢ଼ି ଦେଉଛୁ। ଓ ଏଣୁକା ମେଘ ହବ ନା? ହଁ। ତ ବର୍ତ୍ତମାନ କାକିଙ୍କୁ ମୋ ମା ଶିଖଉଛନ୍ତି କେମିତି ବିରି ଭଙ୍ଗା ହୁଏ। ଆଉ ଦେଖନ୍ତୁ କେମିତି ବିରି ଭଙ୍ଗା ହେଉଛି।
ଏରକମ କରିଦବ, ଆ ଭିତରେ ଏଇଠି ରଖ। ଏରକମ କରିଦେଲ, ଟିକେ ଖାଲି ଆବାଜ ଉଠେଇଦେଲ, ଦେଇକି ଏଇ ବାଡ଼ିଟା ବି ନାଇଁ ଦେଇକି ଏରକମ ଘୁରେଇଲ।
ଘୁର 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 ଘୁର। କାକି ଶିଖୁଛ ନା?
ଦେ, ଆଉ ମୁଠେ ପକାଅ। ବାସ୍, ଏଟା ପକେଇଦେ। ମୁଁ କ'ଣ ସବୁଦିନ ତୁମକୁ ଭାଙ୍ଗିବି ନା? ତମେ ନିଜେ ନିଜେ ଭାଙ୍ଗି ଶିଖିବ, ନିଜେ ଭାଙ୍ଗିବ। କେବେ କୋଉ ଜିନିଷ
ଅନୁକୁ ଶିଖେଇ ଦେଲନି ଟିକେ ଡାକିକି।
ପର ଉପରେ କେବେ ନିର୍ଭର କରିବନି।
ଅନୁ ପଛରେ ଶିଖିବ, ଅନୁ ପଛରେ ଶିଖିବ।
ଆ ବିରି ଭଙ୍ଗା ଶିଖିବୁ। ମୁଁ କ'ଣ ମା ତୋତେ ସବୁବେଳେ ଭାଙ୍ଗିକି ଦେମି ନା? ତୁ ଶିଖିଥିବୁ। ଝିଅ ଛୁଆ ଛୁଆ ପାଠ ପଢ଼ା କତୁରୁ, ଚଣ୍ଡୀ ପୁରାଣ କତୁରୁ, ଆଉ ଠାକୁର ପୂଜା କତୁରୁ ଜୋତା ସିଲେଇ ପର୍ଯ୍ୟନ୍ତ ଶିଖିବା ନିହାତି ଦରକାର। ହଁ, ଝିଅ ଛୁଆ ଜୋତା ସିଲେଇ କରିବା ପର୍ଯ୍ୟନ୍ତ ଶିଖିବା ଦରକାର, ତେବେ ଯାଇକି ଦୁନିଆର ଜଗଜିତା।
ମା କେରେ କହୁଛୁ ଜୁତା ସିଲେଇ ଶିଖିବ?
ହଁ, ଆଉ ଜୁତା ଜୁତା ସିଲେଇ ଶିଖିବନି ନା କି କଥା?
ଜୁତା ସିଲେଇ ଶିଖିବନି କାହିଁକି?
ଜୁତା ଆଉ ସିଲେଇ ଜୁତା ପିନ୍ଧୁଛନ୍ତି ନା?
ଆଉ
ହଁ, ସିଲେଇ ଜୁତା। ଆଜି ଗୋଟେ ଜାଗାକୁ ଯାଇଥିବ, ଅସୁବିଧା ସାଙ୍ଗେ ସାଙ୍ଗେ ଜୁତାଟା ଛିଡ଼ିଲା, ତାକୁ କେରମ ପରିମାଣରେ ସେଠୁ କେମିତି ଆସିବ? ନିହାତି ଗୋଟେ ଜୁତା ମାଡ଼ିକି ଆସିତେ ପଡ଼ିବ। ସେ ଜୁତାରେ କିଛି ନାହିଁ କି ହାତରେ ଗୋଟେ ସଫ୍ଟି ପିନ୍ଧିଥିବ, ତା ପଛଆଡ଼ୁ ମାରିଦେଇକି ସେ ଜୁତାଟା ମାଡ଼ି ଘରକୁ ଆସିତେ ହବ।
ତୋ ମାର ବୁଦ୍ଧି ମାରିତେ ପଡିବ।
ବୁଦ୍ଧି ନଥିଲେ ଆଜିକାଲି ଦୁନିଆରେ ଯେତେ ବୁଦ୍ଧି ଖଟେଇବ ସେତେ ସଂସାର ଜଗଜିତା ହବ।
ଏ ରେ।
ଆଁ, ଯଦି ଜୋତାଟା ଅଧୁ ଅଧୁ ଛିଡ଼ିଗଲା, ତମେ କ'ଣ କରିବ? ସେଠି କଣ୍ଟା ପଡ଼ିଛି, ମୋତେ କଣ୍ଟାରୁ ବାରେଇ ଦେବ, କ'ଣ କରିବ? ତେଣୁକରି ଉପାୟ କରି ସେ ହାତରୁ ଗୋଟେ ସଫ୍ଟି ପିନ୍ ଖୋଲିବ, ଖୋଲିକି ସେ ଜୋତା ପଛଆଡ଼େ ମାରିବ, ମାରିକି ତମକୁ ଆଗେଇକି ଆସିତେ ପଡ଼ିବ।
ତ ଏପଟେ ବିରି ଭଙ୍ଗା ଚାଲିଛି, ତ ସେପଟେ ଅନୁ ଆମର ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ତ ଅନୁ ରିଲ୍ସ କରିବେ ବୋଲି ମୋତେ ଡାକିଲେଣି। ତ ଦେଖିବା ଚାଲନ୍ତୁ ରିଲ୍ସ କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ବ୍ଲଗିଂକୁ କଣ୍ଟିନ୍ୟୁ କରି ରହିଥାନ୍ତୁ।
ମୋ ବୋଉକୁ ସବୁ ରକମ ମୁଁ ଯେତିକି ଯାହା ଶିଖିଛି, ଭଜା କତୁରୁ, ଧାନ ସିଝା କତୁରୁ, ଧାନ କୁଟା କତୁରୁ।
କିନ୍ତୁ ତମର କ'ଣ ହବ ନା, ତମେ ଦେଶ ଲାଇନର ଝିଅ ବୋଲି ସିଏ ବହୁତ ଜଲ୍ଦି ଶିଖି ପାରିଛନ୍ତି। ତ ଆମେ ଅନ୍ୟ ଦେଶରୁ ଆଇଛେ ନା, ଆମେ କେଠି ଶିଖିପାରିବା?
ତେଣୁ ଶିଖିଲେ ସବୁ କିଛି ଶିଖିବ, ଶିଖିବନି କାହିଁକି? ତମେ ଏଇ ଯୋଉ ଭିଡ଼ିଓ କରୁଛ କି ଫିଲ୍ମ କରୁଛ, ସେ
ସେଟା ଗୋଟେ ନୂଆ ଆଧୁନିକ।
ଫିଲ୍ମଟା କ'ଣ ହଉଛି, ତମ ମା ପେଟରୁ ଶିଖିକି ଯାଇଥିଲା ନା? ତମ ମା ତମ ମା କ'ଣ ନାଚି ଦେଇକି ତମ ଛୁଆ ଜନ୍ମ କରିଥିଲା?
ଫିଲ୍ମ ଲାଇନଟା ଆଧୁନିକ ଯିବ ନା?
ହଁ।
ନଡ଼ିଆ ନାହିଁ, ଖାଲି ପାଣି ଦେ। ଆଣ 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 ଆଣ, ଗିଲାସ ଆଣ। ଲିପୁ ଦବାନି।
ମୁଁ ବି ମାନେ କେରେ ଖାବ?
ପୁଅ ଛୁଆ ପିଅନ୍ତିନି।
ନା, ଆଉ ଗୋଟେ ଦିଅ, କାଟିଦବା।
ତ ଆଜିକାର ବ୍ଲଗ୍ ଏଇଠି ଶେଷ ହେଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ବେଶ ହସ ଖୁସିରେ ରହିଥାନ୍ତୁ।